ପ୍ରଳୟ, ତୁ ମୋ ଉପରେ ହାତ ଉଠେଇଦେଲୁ।
ଏ ଆଉ ଥରେ ହାତ ଉଠେଇଲେ କଣ କରିବୁ ଭାଇ? ନାଇଁ, ଏଟା ତ ମାନିବାକୁ ପଡ଼ିବ, ତୁ ମୋ ଚଏସର ଝିଅ ଭଲ ପାଇଯାଇଛୁ ଭାଇ। ତୁ ସବୁଥିରେ ମୋଠୁ ଆଗରେ ନୁହେଁ?
ଆରେ ପ୍ରଳୟ, ତୁ ମତେ ଗେଲରେ ମାରିଲୁ, ମୁଁ ସତରେ ମାରିଲି। ଏଠି ଭାଇ, ତୋ ପସନ୍ଦ ଗୋଟେ ହବନି? ଯେତେ ଯାହେଲେ ମୁଁ ତ ବଡ ଭାଇ ନା।
ହଁ, କଣ ହେଇଛି କୁହ।
ଏଇଟା ହଉଛି ତମ ପାଇଁ ଗୋଟେ ସରପ୍ରାଇଜ ଯେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ ଆଉ ଜଗନ୍ନାଥ ବି ମତେ
ଭଲ ପାଆନ୍ତି।
ଏ ପ୍ରଳୟ, ଇ କାଜଲ, ଇ କାଜଲ ଯଦି ତୋ ଭାଉଜ ସାଜି ଆମ ଘରକୁ ବୋହୂ ହେଇକି ଯାଏ, ଏଟା ତୁ ବହୁତ ଖୁସି ହବୁ ନା?
ଆରେ, ମୁଁ ତ ସିଓର ଚାହେଁ କାଜଲ ଆମ ଘରର ବୋହୂ ହଉ।
ଏଇ, ପ୍ରଣୟ।
ହଁ।
ତମେ ସତରେ ଖୁସି ଅଛ? ତମର ଇଚ୍ଛା ଅଛି ଯେ ମୁଁ ତମ ଘରକୁ ବୋହୂ ହେଇକି ଯାଏ?
ତମ ପରି ସୁନ୍ଦରୀ ଝିଅକୁ ଯିଏ ଥରେ ଦେଖିବ, ତା ଛାତିଟା ହଲଚଲ ହେଇଯିବ। ସେ ତମ ଚାରିପାଖେ ଘୁରି ବୁଲିବ, ସବୁ ଆଖିର ଅନ୍ତରାଳରେ, ସେ ଅନ୍ଧାର ଭିତରେ ସିଏ ତମକୁ ଉଠେଇ ନେଇଯିବ। ଭାରି ସୁନ୍ଦର, ତମେ ଆମ ଘରର ବୋହୂ ହବ।
ଏ ପ୍ରଳୟ, ଆଜି ମୁଁ ବହୁତ ଖୁସି।
କଣ ପାଇଁ କହିଲ?
କାହିଁକି ନା ମୋ ସାନ ଭାଇ ଯେତେବେଳେ ପ୍ରେମକୁ ସ୍ୱୀକୃତି ଦେଇସାରିଛି, ଏ କାଜଲ କେବଳ ମୋର ହିଁ ମୋର।
ଏ, ତୁ କଣ ମତେ ଟୁଙ୍ଗୁରୁ ଭଳ ଭାବିଲୁ? ନା ନା, କାଜଲ ଏକୁଟିଆ ତୋର, ମୋର କିଛି ନୁହଁ। ତୁ ଗେଲା ନା।
କିଏ ମନା କଲା ତକୁ? କିଏ ମନା କଲା?
ନା, ତୁ ପାହାଳ ରସଗୋଲା ଦେଲା ଭଳିଆ।
ନା ନା, ଶୁଣ ଶୁଣ ଶୁଣ, କାଜଲ ମୋ ସ୍ତ୍ରୀ। କାଜଲ ମୋ ସ୍ତ୍ରୀ ହେଲେ ସିଏ କଣ ହବ? ସିଏ ହବ ତ ଭାଉଜ। ଏ ପ୍ରଳୟ, ତୁ ମତେ ତିନିଟା ଥାପ୍ପଡ଼ ମାରିଲୁ, ମୁଁ କିଛି କହିଲି? ମୁଁ କିନ୍ତୁ ତତେ ଗୋଟାଏ ମାରିଲି। ଆଚ୍ଛା ପ୍ରଳୟ, ଏଇ ଯୋଉ ଗେଲ ମାଡ଼ ଗୁଡ଼ା ଭାରି କାଟେ ନା? ଏଇଟା କଣ?
ଚାଲ ଚାଲ ଚାଲ। ଓଇ, ଆମେ ଆସୁଛୁ ପ୍ରଣୟ। ବାଏ।
ବାଏ।
Bye bye.
Bye ବାବା। ନିଜେ ଗୋଟେ ଝଡ଼ା ରାତି ନେଇ ଦାୟିତ୍ୱ ନେଇ ବାନ୍ଧିଦିଅ ବସାକୁ, ବେଳେ ବେଳେ ପତାଶ ଉଠେଇ ଦିଏ, ଆଖିରୁ ନିଦ ହଜିଯାଏ, ସ୍ୱପ୍ନ ଆସିବ କୋଉଠୁ? ନା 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 ନା, ଖାଲି।